ଉଗ୍ର ରୂପ ନେଉଛି ନୟାଗଡ଼ ପରୀ ହତ୍ୟା ମାମଲା। ସୂଚନା ମୁତାବକ, ପରୀକୁ ନ୍ୟାୟ ଦାବି ନେଇ ବିଜେପିର ଶୋଭାଯାତ୍ରା ଗତକାଲି ନୟାଗଡ଼ରେ ପହଞ୍ଚିଥିଲା। ତେବେ ସେଠାରେ ଖବର ସଂଗ୍ରହ ପାଇଁ ଆସିଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ଓ କ୍ୟାମେରା ପର୍ସନଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ। ଏନେଇ ଝାରସୁଗୁଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଏହି ଘଟଣାକୁ ଘୋର ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡବିଧାନ ଦାବି ନେଇ ଜିଲ୍ଲାର ସାମ୍ବାଦିକ କ୍ଲବ ସଭାପତି ତପସ୍ୱୀଲାଲ ତିୱାରୀ ଝାରସୁଗୁଡ଼ା ଏସ୍ପିଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତକାଲି ଯେଉଁ ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି, ତାର ଘୋର ନିନ୍ଦା କରୁଛି ମୁଁ। ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଟିକେ ବିଚାର କରିବା କଥା। ସତ୍ୟତା ସବୁବେଳେ ପରିବେଷଣ କରି ଆସିଛନ୍ତି ସାମ୍ବାଦିକମାନେ। ସେଇ ସାମ୍ବାଦିକ ସତ୍ୟତା ପାଇଁ ଯେତେବେଳେ ନିଜର ପେଟ ପାଟଣା ପାଇଁ ସେ ଆଗକୁ ବଢ଼ୁଛି, ସେ ସମୟରେ ଯେଉଁମାନେ ବ୍ୟଭିଚାରକୁ, ଭ୍ରଷ୍ଟାଚାରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ତାକୁ ଦମନ କରିବା ପାଇଁ, ସେ ସାମ୍ବାଦିକଙ୍କର ମୁଖକୁ ବନ୍ଦ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ସତ୍ୟତା କେବେ ଲୁଚି ରହେ ନା, ଆଜି ନହେଲେ କାଲିକି ନିଶ୍ଚୟ ହିଁ ପଦାକୁ ଆସିବ। ତେଣୁ ଏହି ସମ୍ପର୍କରେ ମୁଁ କହିବି ଯେ ସାମ୍ବାଦିକଙ୍କ ପାଇଁ ଗୋଟିଏ ସ୍ପେଶାଲ ଆଇନ ସାଧାରଣତଃ ଓଡ଼ିଶା ସରକାର କରନ୍ତୁ ଏବଂ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଆଗଭର ହୁଅନ୍ତୁ ଏବଂ ସାମ୍ବାଦିକମାନଙ୍କୁ ଯଥା ଶୀଘ୍ର ସୁରକ୍ଷା ଦେଇ ସତ୍ୟର ଉନ୍ମୋଚନ ପାଇଁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ନୟାଗଡ଼ ଜିଲ୍ଲାରେ ଯଦୁପୁରରେ ଯେଉଁ ବିଜେପି କର୍ମୀମାନଙ୍କ ଦ୍ୱାରା ଗଣମାଧ୍ୟମ ପ୍ରତିନିଧି, ବିଶେଷ କରି ନନ୍ଦିଘୋଷର ଯେଉଁ ପ୍ରତିନିଧି ଥିଲେ, ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଇଥିଲେ, ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିଲେ, ତାଙ୍କ ସହିତ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଏହାକୁ ଝାରସୁଗୁଡ଼ା ପ୍ରେସ୍ କ୍ଲବ ଘୋର ନିନ୍ଦା କରିବାର ସଙ୍ଗେ ସଙ୍ଗେ ଏହା ବିରୋଧରେ ଆମେ ଆଜି ଆମ ଏସ୍ପି ମହାଶୟକୁ ଏକ ମେମୋରାଣ୍ଡମ୍ ଦେଇଛି, ଯେଉଁ ମେମୋରାଣ୍ଡମ୍ ଦ୍ୱାରା ଆମେ ଝାରସୁଗୁଡ଼ା ପ୍ରେସ୍ କ୍ଲବ ଡିଆଇଜି ପୁଲିସକୁ ନିବେଦନ କରିଛି କି ଯେଉଁମାନେ ଏଥି ସମ୍ପୃକ୍ତ ଅଛନ୍ତି, ସେ ଯେକୌଣସି ପାର୍ଟିର ବି ହଉ, ତାଙ୍କ ଉପରେ ଇମ୍ପାର୍ସିଆଲ ଗୋଟେ ଇନକ୍ୱାରି କରିକି ଦୋଷୀ ବ୍ୟକ୍ତିମାନଙ୍କୁ ଦଣ୍ଡିତ କରାଯାଉ।